ପ୍ରଭୁ ଅନୁଗ୍ରହକାରୀ, ପ୍ରଭୁ ଦୟାକାରୀ, ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ଆସୁ, ଆଜିର ବାକ୍ୟର କିଛି ଅଂଶ ଆମେ ଦେଖିବାକୁ ପାଇବା ପିଲାମାନଙ୍କ ବିଷୟରେ, ପୁଅ ଝିଅମାନଙ୍କ ବିଷୟରେ, ଯାହାକି ଲେଖାଯାଏ ପ୍ରଭୁଙ୍କର ବାକ୍ୟ ଏଫିସୀୟ ପୁସ୍ତକ 6 ଅଧ୍ୟାୟର 1ରୁ 3 ପଦରେ ଲେଖାଯାଏ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଆଜି ଆମେ ଦେଖିବାକୁ ପାଉ, ପ୍ରତ୍ୟେକ ପରିବାରରେ ଯୋଉ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କର ଜୀବନ ଶୈଳୀ କି ପ୍ରକାର। ଅନେକ ସମୟରେ ସେମାନଙ୍କର ଜୀବନ ଶୈଳୀ ପ୍ରଭୁଙ୍କୁ ଖୁସି କରିନଥାଏ, ପ୍ରଭୁ ସନ୍ତୁଷ୍ଟ ଜୀବନ ହୋଇନଥାଏ, କାରଣ ଅନେକ ପ୍ରକାର ଅବହେଳା ସକାଶୁ। ସେଥିପାଇଁ ପ୍ରଭୁଙ୍କର ଦାସ ପାଉଲ ଏଫିସୀୟ ମଣ୍ଡଳୀକୁ ଗୋଟେ ଚିଠାଉ ଲେଖି କହନ୍ତି ଏଫିସୀୟ ପୁସ୍ତକ 6 ଅଧ୍ୟାୟର 1 ପଦରେ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। 3 ପଦରେ ଲେଖାଯାଏ, ଯେପରି ତୁମର ମଙ୍ଗଳ ହେବ। କେତେବେଳେ ମଙ୍ଗଳ ହେବ? ଆମେ ବାପା ମା ଭାବରେ ଅନେକ ବାପା ମା, ଅନେକ ପିତାମାତା ମାନେ କଣ କରନ୍ତି? ସେମାନଙ୍କର ପୁଅ ଝିଅ ମାନଙ୍କର ମଙ୍ଗଳ କାମନା କରିବା ନିମନ୍ତେ, ଦୀର୍ଘାୟୁ କାମନା କରିବା ନିମନ୍ତେ ସେମାନଙ୍କର ଜନ୍ମ ଦିବସ ପାଳନ କରନ୍ତି, ପ୍ରାର୍ଥନା କରନ୍ତି ଆଉ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତି। କଣ ଏସବୁର ଲକ୍ଷ୍ୟ କଣ? ସେମାନେ ଦୀର୍ଘାୟୁ ହୁଅନ୍ତୁ, ସେମାନେ ଜ୍ଞାନବାନ ହୁଅନ୍ତୁ, ସେମାନେ ବଳବାନ ହୁଅନ୍ତୁ, ସେମାନଙ୍କର ମଙ୍ଗଳ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ ବିଷୟରେ ହେବ ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କଣ କହେ ଯେ ପିଲାମାନେ ସେମାନଙ୍କର ଜୀବନ ଯଦି ମଙ୍ଗଳମୟ ହେଉ ବୋଲି ବାପା ମାନେ ଚାହୁଁ, ପିତାମାତା ମାନେ ଚାହାନ୍ତି, ତାହେଲେ କଣ କରିବାର ଅଛି? ପ୍ରଥମ ବିଷୟ ହେଲା, ଏଫିସୀୟ ପୁସ୍ତକ 6 ଅଧ୍ୟାୟର 1ରୁ 3 ପଦ ଅନୁସାରେ ସେମାନେ ବାପା ମାଙ୍କର ଆଜ୍ଞାବହ ହେବାର ଅଛି। କଣ? ବାପା ମାଙ୍କର କଥା ମାନିବାର ଅଛି। ଅନେକ ପରିବାରରେ ପୁଅ ଝିଅ ମାନେ କଥା ମାନନ୍ତି ନାହିଁ। କଣ କହନ୍ତି? ବାପା ଯୁଗରେ ସେପରି ଥିଲା, ଏବେ ଯୁଗରେ ଏପରି ହେଇପାରିବ ନାହିଁ, ତୁମେ ଜାଣିନ ବାପା, ତୁମେ ଜାଣିନ ମା ବୋଲିକରି ବାପା ମାଙ୍କୁ ସେମାନେ ସେଇ ପ୍ରକାର ଶିକ୍ଷା ଦିଅନ୍ତି। ଆଉ କଣ ସେମାନେ ନିଜର ଇଚ୍ଛା ଅନୁସାରେ ସେମାନେ କରନ୍ତି। ଆଉ କଣ ସେମାନଙ୍କର ଜୀବନ ମଙ୍ଗଳମୟ ହୁଏ ନାହିଁ, ସେମାନେ ରୋଦନ କରନ୍ତି। କଣ ପ୍ରଭୁ ଏ ବିଷୟରେ କଥା କହୁଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ। ତ ସେଥିପାଇଁ ପିଲାମାନଙ୍କର କଣ କର୍ତ୍ତବ୍ୟ ହେବାର ଅଛି, ତାହା ବାପା ମା ମାନେ ଶିଖେଇବାର ଅଛି, ସଣ୍ଡେ ସ୍କୁଲ ଟିଚର ଶିଖେଇବାର ଅଛି, ପାଳକ ଶିଖେଇବାକୁ ପଡିବ। କଣ ତାହା ଯାହାକୁ କହନ୍ତି ପ୍ରଭୁଙ୍କର ଦାସ ପାଉଲ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ, ଅଲଗା କାହା ସକାଶେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ବାପା ମାଙ୍କର, ପିତା ମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ, ତାହା ଯୁକ୍ତିଯୁକ୍ତ, ତାହା ରାଇଟ, ତାହା ଉପଯୁକ୍ତ। ବାପା ମାଙ୍କର କଥା ମାନିବା, ଆପଣା ପିତା ମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା। 3 ପଦରେ ଦେଖୁ, ତାହା କଲେ ଯେପରି ତୁମର ମଙ୍ଗଳ ହେବ ଆଉ ପୃଥିବୀରେ ତୁମେ ଦୀର୍ଘାୟୁ ହେବ। ପ୍ରଭୁଙ୍କ ଲୋକମାନେ, କେହି ଅଳ୍ପ ଦିନ ମଧ୍ୟରେ ଏ ଜଗତ ଛାଡି ଚାଲିଯିବାକୁ ଚାହାନ୍ତିନି। ପ୍ରଭୁ ଆମ ପାଇଁ ସୁନାର ସ୍ୱର୍ଗ ରଖିଛନ୍ତି। ସେ ସ୍ୱର୍ଗ ହଉଛି ସୁନାର ରାସ୍ତା। ଆମେ ଯୋଉ ଜଗତରେ ଚାଲୁଛୁ, ଏ ପୃଥିବୀରେ ଯୋଉ ରାସ୍ତା, ମାଟି ଧୂଳି ରାସ୍ତା, କଣ୍ଟା କାଦୁଅ ରାସ୍ତା, ଏ ରାସ୍ତାରେ ଚାଲୁଛୁ। କିନ୍ତୁ ଏ ରାସ୍ତାରୁ ସେ ରାସ୍ତାକୁ ଯିବା ପାଇଁ କେହି ପସନ୍ଦ କରନ୍ତି ନାହିଁ। କଣ କହୁଛନ୍ତି? ଯାହାକି ତୁମର ମଙ୍ଗଳ ହେବ, ତୁମେ ଦୀର୍ଘାୟୁ ହେବ। କଣ କଲେ? ବାପା ମାଙ୍କର କଥା ମାନିଲେ, ପିତା ମାତାଙ୍କର କଥା ମାନିଲେ। ପ୍ରଭୁ ଏ ବିଷୟରେ କଥା କହୁଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ। କଣ ପ୍ରିୟ ପୁଅ ଝିଅ ମାନେ, ଯୁବା ଯୁବତୀ ମାନେ, ଯେଉଁମାନେ ଏ ସମ୍ବାଦକୁ ଶୁଣୁଅଛନ୍ତି, ଯେଉଁମାନେ ଏ ସମ୍ବାଦ ଶୁଣୁଅଛ, ମନେ ପକାଅ କାହାର ତୁମେ କଥା ମାନୁଛ। ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ଅନେକ ସମୟରେ ପୁଅ ଝିଅ ମାନେ କଣ କରନ୍ତି? ସେମାନେ ସାଙ୍ଗସାଥି ମାନଙ୍କର କଥା ମାନନ୍ତି, ବାପା ମାଙ୍କର କଥା ମାନନ୍ତି ନାହିଁ, ବାପା ମାଙ୍କର କଥା ଶୁଣନ୍ତି ନାହିଁ, ଆଉ ସେମାନେ ବହୁ ସମସ୍ୟାରେ ଶେଷରେ ପଡନ୍ତି। ତ ସେଥିପାଇଁ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଦାସ ପାଉଲ ଲେଖନ୍ତି କଣ? ଯେପରି ତୁମର ମଙ୍ଗଳ ହେବ ଆଉ ପୃଥିବୀରେ ଦୀର୍ଘାୟୁ ହେବ। ତ ସେଥିପାଇଁ ପ୍ରିୟ ବାପା ମା ମାନେ ମଧ୍ୟ ଆପଣମାନେ ଜାଣନ୍ତୁ କଣ, ଆପଣମାନଙ୍କ ପାଇଁ ମଧ୍ୟ ଲେଖା ଅଛି ଯେ କଣ ବୋଲି 4 ପଦରେ ଲେଖା ଅଛି, ପୁଣି ହେ ପିତା ମାନେ, ଆପଣ ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଆଜି ଯଦି ଆମର ପୁଅ ଝିଅ ମାନେ କାନ୍ଦୁଛନ୍ତି, ଆମେ କଣ କରୁଛୁ? ମୋବାଇଲ ଗୋଟେ ଧରେଇ ଦଉଛୁ। ଆଉ ସେମାନେ ସେ ମୋବାଇଲରେ କଣ କରୁଛନ୍ତି, ଭିଡିଓ ଗେମ୍ କରୁଛନ୍ତି, କଣ ଖରାପ ବିଷୟ ଦେଖୁଛନ୍ତି, ସେ ପ୍ରତି ଆମେ ଦୃଷ୍ଟି ଦଉନୁ। କଣ ସେଇ ପ୍ରକାର ଆଜି ଅନେକ ପରିବାର ଗୁଡାକ ସେମାନଙ୍କର ପୁଅ ଝିଅ ମାନଙ୍କୁ ପ୍ରତିପାଳନ କରୁଛନ୍ତି, ଆଉ ସେ ମୋବାଇଲ ଧରି ସେ ପୁଅ ଝିଅ ଗୁଡାକ ଭିଡିଓ ଗେମ୍, ସେଥିରେ ଥିବା ଖରାପ ଚିତ୍ର, ଖରାପ ଦୃଶ୍ୟ, ସେସବୁ ଦେଖି ଦେଖି ସେମାନଙ୍କର ଜୀବନ, ସେମାନଙ୍କର ଚରିତ୍ର, ସେମାନଙ୍କର ସାକ୍ଷ୍ୟ ସବୁ ନଷ୍ଟ ହେଇଯାଉଛି। ଆଉ ମଣ୍ଡଳୀରେ ସେମାନେ ଉତ୍ତମ ବିଶ୍ୱାସୀ ରୂପରେ ଦେଖାଯାଇ ପାରୁନାହାନ୍ତି। କାହିଁକି? କାରଣ କଣ? ପ୍ରଥମ ବିଷୟ ହେଲା ସେମାନେ ବାପା ମାଙ୍କର ଅନାଜ୍ଞାକାରୀ। କଣ ତାପରେ ଦେଖୁ 4 ପଦରେ ଯାହା ଲେଖା ଅଛି ଯେ କଣ, ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଚେତନା କଣ? ପୁଅ ଝିଅ ମାନଙ୍କୁ ଚେତନା ଦେବାର ଅଛି। ପୁଅ ଝିଅ ମାନଙ୍କୁ ଯେଉଁମାନେ ଚେତନା ଦେଇପାରନ୍ତି ନାହିଁ, ସେମାନେ ସେମାନଙ୍କର ପୁଅ ଝିଅ ମାନଙ୍କୁ ଅବାଟରେ ନିଅନ୍ତି। ପ୍ରଭୁଙ୍କର ବାକ୍ୟ କହେ, ଯାହାକି ଆମେ ଗୀତ ସଂହିତାରେ ଦେଖିବାକୁ ପାଉ, କଣ ଦାଉଦ କହନ୍ତି କଣ, ତୁମର ବାକ୍ୟ ମତେ ଚେତନା ଦିଏ ବୋଲି କହନ୍ତି। କାହିଁକି? ପ୍ରଭୁଙ୍କର ବାକ୍ୟ ଚେତନା ଦିଏ। ତ ସେଥିପାଇଁ ଆମେ କଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟ ଦ୍ଵାରା ଆମେ ସେମାନଙ୍କୁ ଚେତନା ଦେବା। ଏକ ଉତ୍ତମ ବାପା, ଉତ୍ତମ ମା ଭାବରେ ଯେଉଁମାନେ ସେଇ ପ୍ରକାର ଚେତନା ଦିଅନ୍ତି ନାହିଁ ଛୋଟ ବୟସରୁ, ସେଇ ପିଲାମାନେ ଅବାଟରେ ଯାଆନ୍ତି, ସେମାନେ ପଥଭ୍ରଷ୍ଟ ହୁଅନ୍ତି। କଣ? ସେମାନେ ପଥଭ୍ରଷ୍ଟ ହୁଅନ୍ତି ଆଉ ସେମାନଙ୍କର ସାକ୍ଷ୍ୟ, ସେମାନଙ୍କର ଚରିତ୍ରକୁ ସେମାନେ ଖରାପ କରନ୍ତି। ପ୍ରଭୁଙ୍କ ଲୋକମାନେ, କେତେଟା ବିଷୟ ଆମେ ଦେଖିବାକୁ ପାଇବା, ଯାହାକି ଲେଖା ଅଛି ହିତୋପଦେଶର 22 ଅଧ୍ୟାୟର 15 ପଦରେ ଲେଖାଯାଏ, ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରିଦିଏ। କଣ? ଅଜ୍ଞାନତା ଥାଏ ପିଲାମାନଙ୍କ ଠାରେ, ଆଉ ସେଇ ପିଲାମାନଙ୍କର ଅଜ୍ଞାନତାକୁ ଦୂର କରିବା ପାଇଁ କଣ ଶାସନ ବାଡ଼ି ଏକ ଉପଯୁକ୍ତ ବିଷୟ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଜ୍ଞାନୀ ସଲୋମନ ତାହା ଲେଖନ୍ତି। କଣ? ହିତୋପଦେଶ 22 ଅଧ୍ୟାୟର 15 ପଦରେ ଲେଖାଯାଏ, ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରିଦିଏ। ଅଜ୍ଞାନତା, ପୁଅ ଝିଅ ମାନଙ୍କ ଭିତରେ ଅଜ୍ଞାନତା ଥାଏ। ସେମାନେ ଯେତେବେଳେ ଶରୀରରେ ଦିନକୁ ଦିନ ଦିନକୁ ଦିନ ବଢୁଥାନ୍ତି, ସେଇ ତାଙ୍କ ଶରୀର ଭିତରେ ଅଜ୍ଞାନତା ମଧ୍ୟ ଦିନକୁ ଦିନ ଦିନକୁ ଦିନ ବଢୁଥାଏ। ସେ ଅଜ୍ଞାନତାକୁ କାଢିବାକୁ ପଡିବ। ଯେପରି ଗୋଟେ ଧାନ ବିଲରେ ଧାନ ଚାରା, ଧାନ ଗଛ ବଢୁଥାଏ, ତା ସାଙ୍ଗକୁ ଘାସ ମଧ୍ୟ, ଅନାବନା ଘାସ ମଧ୍ୟ ବଢୁଥାଏ। ଦୁଇ ଜଣ ବଢୁଥାନ୍ତି। କିନ୍ତୁ ଚାଷୀ କଣ କରେ? ଯେତେବେଳେ ଧାନ ହୋଇ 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 ଆସୁଛି, ତାହେଲେ ସେ ଘାସକୁ ସେ ଉପାଡ଼ି ଦିଏ, ନହେଲେ ସେ ଘାସ ମରିବା ଔଷଧ ଦିଏ, ଅନେକ ସମୟରେ ଉପାଡ଼ି ଦିଏ। ତଦ୍ରୂପ ପୁଅ ଝିଅମାନେ ଯେତେବେଳେ ବଢୁଛନ୍ତି, ବାକ୍ୟ ଦ୍ଵାରା ବଢୁଛନ୍ତି, ଚେତନା ଦ୍ଵାରା ବଢୁଛନ୍ତି, ସେମାନଙ୍କ ମଧ୍ୟରେ ଅଜ୍ଞାନତା ମଧ୍ୟ ବଢୁଥାଏ। ଆଉ ସେଇ ଅଜ୍ଞାନତାକୁ ବାପା ମାଙ୍କର ହଉଛି କର୍ତ୍ତବ୍ୟ ବାହାର କରି କାଢି ଦେବା ପାଇଁ। ଯେମିତି ଧାନ ଗଛ ପାଖରେ ଥିବା ଘାସକୁ ଉପାଡ଼ିଲେ ସେ ଧାନ ଗଛ ଭଲ ଭାବରେ ଫଳ ଫଳେ, ତଦ୍ରୂପ ପିଲାର ମନରେ ଯୋଉ ଅଜ୍ଞାନତା ବନ୍ଦ ହେଇକି ଥାଏ, ତାହା କାଢିଦେଲେ, ତାହା ଦୂର କଲେ ସେ ପିଲା ଠିକ ଜ୍ଞାନବାନ ହୁଏ। କେମିତି କଢାଯିବ? ଜ୍ଞାନୀ ସୋଲମନ ଯାହାକି କହନ୍ତି ଏ ହିତୋପଦେଶ 22 ଅଧ୍ୟାୟର 15 ପଦରେ, ଶାସନ ବାଡି ଦ୍ଵାରା। କଣ ଦ୍ଵାରା? ଶାସନ ବାଡି ଦ୍ଵାରା। ତାହେଲେ ସେଇ ପିଲା ଜ୍ଞାନବାନ ହୁଏ। କେମିତି ଜ୍ଞାନବାନ ହୁଏ? ଅଜ୍ଞାନତା ବାହାରି ଗଲେ। ତ ସେଥିପାଇଁ ବାପା ମା ଭାବରେ, ଯୋଉମାନେ ବାପା ମା ଭାବରେ ଅଛନ୍ତି, ସେମାନଙ୍କୁ ଆମ ପରାମର୍ଶ, ଆପଣ ପୁଅ ଝିଅମାନଙ୍କୁ ଶାସନ କରିବା ମଧ୍ୟ ଶିଖନ୍ତୁ। ସେମାନେ ଭଲ ପିଲା ହେବେ, ଭଲ ଭାବରେ ପାଠ ପଢିବେ, ମଣ୍ଡଳୀରେ ଏକ ଉତ୍ତମ ବିଶ୍ୱାସୀ ବିଶ୍ୱାସିନୀ ହେବେ, ଦେଶରେ ଏକ ସୁନାଗରିକ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆହୁରି ଲେଖନ୍ତି, ଜ୍ଞାନୀ ସୋଲମନ ଲେଖନ୍ତି ହିତୋପଦେଶ 23 ଅଧ୍ୟାୟର 13 ପଦରେ କହନ୍ତି, ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ, ମାତ୍ର ତୁମେ ତାହାକୁ ବାଡ଼ିରେ ମାଇଲେ ହେଁ ସେ ମରିବ ନାହିଁ। 14 ପଦରେ ଲେଖାଯାଏ, ତୁମେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ଶାସନ ଦରକାର। କାହିଁକି? ଯଦି ଆପଣ ଆପଣଙ୍କର ପୁଅ ଝିଅ ମାନଙ୍କର ମଙ୍ଗଳ ଚାହାନ୍ତି, ତାହେଲେ ବାଡି ବ୍ୟବହାର କରିବାକୁ ମଧ୍ୟ ଶିଖନ୍ତୁ। କେମିତି ବ୍ୟବହାର କରିବେ? ଗାଈ ବଳଦକୁ ମାରିଲା ପରେ ନାହିଁ, ତାହା ପବିତ୍ର ଆତ୍ମା ଆପଣମାନଙ୍କୁ ଶିଖେଇବେ। ଆପଣ ବାଇବଲ ପଢନ୍ତୁ, ଶିଖନ୍ତୁ। କିନ୍ତୁ ମୋର ଏ ଛୋଟ ପୁଅ ଝିଅ ମାନଙ୍କୁ ମୋର ପରାମର୍ଶ, ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି, କଣ କହନ୍ତି? ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ। କଣ? ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ସେଥିପାଇଁ ଆସୁ କଣ ପୁଅ ଝିଅମାନଙ୍କୁ ଶିଖାଉ, ଆଉ ଛୋଟ ପୁଅ ଝିଅ ମାନେ ମଧ୍ୟ ଶିଖନ୍ତୁ କଣ, ଯାହାକି ଆଜ୍ଞାବହ ହେବା ନିମନ୍ତେ। ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ଆହୁରି ଆମେ ଦେଖିବାକୁ ପାଇବା, ଲେଖା ଅଛି ସେଇ ହିତୋପଦେଶ ପୁସ୍ତକ 6 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। 6 ଅଧ୍ୟାୟର 20 ପଦରେ ଏହି ପ୍ରକାର ଲେଖା ଅଛି, ହେ ମୋହର ପୁତ୍ର, ତୁମେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ। କଣ ପ୍ରଭୁ କହୁଛନ୍ତି? ହେ ମୋହର ପୁତ୍ର, ହେ ମୋହର କନ୍ୟା, ହେ ମୋହର ପୁଅ, ହେ ମୋର ଝିଅ, କଣ କର? ତୁମେ ବହୁତ ପାଠ ପଢିଲ, ଭଲ କଲ, ବହୁତ ଡିଗ୍ରୀ ହାସଲ କଲ, ଭଲ କର, ଭଲ ଚାକିରି କରୁଛ, ଭଲ କରୁଛ, କିନ୍ତୁ କଣ କର? ଆଉ ଗୋଟେ ବିଷୟ କର। କଣ କର? ତୁମେ ଆପଣା ପିତାର ଆଜ୍ଞା ପାଳନ କର। ବାପା କମ ପାଠ ପଢିଛନ୍ତି ବୋଲି ତାଙ୍କର ଅଗ୍ରାହ୍ୟ କର ନାହିଁ, ତାଙ୍କର ଆଜ୍ଞା ପାଳନ କର। ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ। ମାର ବି କଥା ମାନ। କଣ? ବାପାର ବି କଥା ମାନ, ମାର ବି କଥା ମାନ। ସେ 6 ଅଧ୍ୟାୟର 21 ପଦରେ ଆହୁରି ଲେଖାଯାଏ, ତାହା ସର୍ବଦା ତୁମ ହୃଦୟରେ ବାନ୍ଧି ରଖ, ଆପଣା ଗଳ ଦେଶରେ ବାନ୍ଧ। କଣ ବାନ୍ଧ? କୋଉ ନେକଲେସକୁ ବାନ୍ଧ ନାହିଁ, କୋଉ ଫଟୋକୁ କ୍ରୁଶକୁ ବାନ୍ଧ ନାହିଁ। କଣ ବାନ୍ଧ? ବାପାଙ୍କର ଆଜ୍ଞା, ମାର ଆଦେଶକୁ ବାନ୍ଧି ରଖ। ଯେମିତି ତାର ଅର୍ଥ କଣ? ଯେମିତି ବେକରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ସେଇ ପ୍ରକାର ପିନ୍ଧିଲା ବା ସଦୃଶ୍ୟ ତୁମେ ବାପାର ଆଜ୍ଞା, ମାର ଆଦେଶକୁ ବାନ୍ଧି ରଖ, ପିନ୍ଧିଥାଅ, ଧରି ରଖିଥାଅ। 22 ପଦରେ ଲେଖାଯାଏ କଣ ହେବ ତାହେଲେ? 22 ପଦରେ ଲେଖାଯାଏ, ତୁମେ ଚାଲିବା ବେଳେ ତାହା ତୁମକୁ ପଥ ଦେଖାଇବ, ବାଟ ଦେଖାଇବ। ଯେତେବେଳେ କୁଆଡେ ବାଟ ଦିଶିବ ନାହିଁ, ସେଇଟା ଏକା ତୁମକୁ ବାଟ ଦିଶିବ। କୋଉଟା ବାଟ ଦିଶିବ? ବାପାର ଆଜ୍ଞା, ମାର ଆଦେଶ ଯଦି ବାନ୍ଧିଛ, ପିନ୍ଧିଛ, ରଖିଛ, ଶୁଣୁଛ, ତୁମକୁ ବାଟ ଦେଖାଇବ। କଣ? ଅନେକ ସମୟରେ କାହିଁକି ପୃଥିବୀରେ ଆମେ ଦେଖୁ ସବୁଠାରୁ କୋଉ ବୟସର ଲୋକମାନେ ବେଶୀ ସୁଇସାଇଡ କରି ମରନ୍ତି? ଯୁବା ଯୁବତୀ, ଟିନ୍ ଏଜର ପୁଅ ଝିଅମାନେ। କଣ? ଯୁବା ଯୁବତୀ ମାନେ, ଅବିବାହିତ, ଟିନ୍ ଏଜର, ଇମେଚ୍ୟୁର, ଅପରିପକ୍ୱ ବୟସର ପୁଅ ଝିଅମାନେ ବେଶୀ ସୁଇସାଇଡ କରି ମରନ୍ତି। ସେମାନେ ବାଟ ପାଆନ୍ତି ନାହିଁ, କୋଉ ବାଟରେ ଯିବୁ, କଣ କରିବୁ, କେମିତି ବଞ୍ଚିବୁ। ପ୍ରଭୁ ସେମାନଙ୍କୁ କହନ୍ତି, ଆପଣ ଆପଣା ବାପାର କଥା ମାନ, ପିତାର ଆଜ୍ଞା ପାଳନ କର, ମାର ଆଦେଶ ପରିତ୍ୟାଗ କର ନାହିଁ। 22 ପଦରେ ଲେଖାଯାଏ, ତୁମ୍ଭେ ଚାଲିବା ବେଳେ ତାହା ତୁମକୁ ବାଟ ଦେଖାଇବ, ପଥ ଦେଖାଇବ, ଆଉ ଶୋଇବା ବେଳେ ତାହା ତୁମର ପ୍ରହରୀ ହେବ, ତୁମେ ଜଗିବା ବେଳେ ତାହା ତୁମ ସଙ୍ଗେ ଆଳାପ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ସେଥିପାଇଁ ଆସୁ ଏ ଦିନମାନଙ୍କରେ ବାପା ମାଙ୍କର କଥା ମାନ। ପ୍ରିୟ ଯୁବା ଯୁବତୀ, ଛୋଟ ପୁଅ ଝିଅମାନେ, ତୁମମାନଙ୍କୁ ମୋର ଏହି ପରାମର୍ଶ, ମୁଁ ପ୍ରଭୁଙ୍କ ଦାସ ହେବା ପ୍ରମାଣ ଏହି ପରାମର୍ଶ ଦିଏ ତୁମମାନଙ୍କୁ, ଯାହାକି ଜୀବନରେ ଯଦି ଉନ୍ନତି କରିବାକୁ ଚାହଁ, ଜୀବନରେ ଯଦି ଭଲ କାମ କିଛି କରିବାକୁ ଚାହଁ, ଆପଣ ଆପଣା ବାପା ମାଙ୍କର କଥା ମାନ, ଆଜ୍ଞାବହ ହୁଅ। କଣ? ପ୍ରଭୁଙ୍କୁ ପ୍ରେମ କର, ତୁମ ଜୀବନରେ ପ୍ରଭୁ ବହୁତ ଆଶୀର୍ବାଦ ଆଣିବେ। ତୁମେ ପୃଥିବୀରେ ଦୀର୍ଘାୟୁ ହେବ, ତୁମର ମଙ୍ଗଳ ହେବ। ଏ ଅମଙ୍ଗଳ ଜଗତରେ ତଥାପି ପ୍ରଭୁ ତୁମର ମଙ୍ଗଳ କରିବେ, ଯଦି ବାପା ମାଙ୍କର କଥା ମାନ। ଆହୁରି ଗୋଟେ ବାକ୍ୟ ମୁଁ କହି ଶେଷ କରିବି। ସେଇ ହିତୋପଦେଶ 3 ଅଧ୍ୟାୟରେ ଲେଖାଯାଏ, ଜ୍ଞାନୀ ସୋଲମନ ଲେଖନ୍ତି, 3 ଅଧ୍ୟାୟର 1 ପଦ 2 ପଦରେ ଗୋଟେ କଥା ଲେଖାଯାଏ, ହେ ମୋହର ପୁତ୍ର, ତୁମେ ମୋହର ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ହେ ମୋହର ପୁତ୍ର, ହେ ମୋହର କନ୍ୟା, କଣ ତୁମେ ବାକ୍ୟକୁ ପାଶୋର ନାହିଁ, ମାତ୍ର ତୁମର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ଯେହେତୁ ତଦ୍ୱାରା, କାହା ଦ୍ୱାରା? ସେ ଆଜ୍ଞା ପାଳନ କରିବା ଦ୍ୱାରା ପରମାୟୁର ଦୀର୍ଘତା, ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ଆଜି କହୁଛନ୍ତି ଲୋକମାନେ ଟିକେ ବି ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? ଅନାଜ୍ଞାକାରୀ ଭାବରେ ଜୀବନ କାଟୁଥିବା ସକାଶୁ। ପ୍ରିୟ ଭଉଣୀ, ପ୍ରିୟ ଝିଅ, ପ୍ରିୟ ଭାଇ, ପ୍ରିୟ ପୁଅ, ଆଜି ତୁମ ଜୀବନରେ ଶାନ୍ତି ନାହିଁ, ଆଜି ତୁମ ଜୀବନରେ ସଫଳତା ନାହିଁ। କାହିଁକି? ଆଜି ଅନାଜ୍ଞାକାରୀ ଭାବରେ ଜୀବନ କାଟୁଥିବା ସକାଶୁ। ଆଜି ଯୋଉ ବାପାକୁ ଯଦି ଦେଖୁଛ, ତାଙ୍କର କଥା ମାନି ପାରୁନ। ପ୍ରିୟ ଝିଅ, ଯୋଉ ବାପାକୁ ଆଜି ଦେଖୁଛ, ତୁମର ଚକ୍ଷୁରେ ଦେଖିପାରୁଛ, ସେଇ ବାପାଙ୍କର କଥା ଯଦି ମାନି ପାରୁନ, ତୁମେ ଅଦୃଶ୍ୟ ଈଶ୍ୱରଙ୍କର କଥା କେମିତି ମାନି ପାରିବ? ତ ସେଥିପାଇଁ ଆଜି ନିଷ୍ପତ୍ତି ନିଅ ପ୍ରିୟ ପୁଅ ଝିଅ ମାନେ, କଣ? ପ୍ରଥମରେ ବାପା ମାଙ୍କର ଆଜ୍ଞା ହୁଅ, ତାପରେ ପ୍ରଭୁ ତୁମ ଜୀବନରେ ପରମାୟୁର ଦୀର୍ଘତା, ଜୀବନର ବର୍ଷ ସଂଖ୍ୟା, ଶାନ୍ତି ବୃଦ୍ଧି କରିବେ ଏବଂ ଏ ପୃଥିବୀରେ ଦୀର୍ଘାୟୁ କରି ତୁମର ମଙ୍ଗଳ କରିବେ। ପ୍ରଭୁ ଏ ବାକ୍ୟରେ ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଆଜି ଯେତେ ଜଣ ଭାଇ ଭଉଣୀ ମାନେ ଏ ବାକ୍ୟ ଶୁଣୁଅଛନ୍ତି, ପ୍ରଭୁ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବେ, ସାହାଯ୍ୟ କରିବେ, ଯଦି ଆପଣ ପ୍ରଭୁଙ୍କର ବାକ୍ୟର ଆଜ୍ଞା ବହ ହେବେ। ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ପ୍ରିୟ ପ୍ରଭୁ, ଯେତେ ଜଣ ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ଯୁବା ଯୁବତୀ ମାନେ ବାକ୍ୟ ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ, ଦୟା କର। ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର, ବୁଦ୍ଧି ଦିଅ, ଭଲ ପିଲା କର, ତୁମ ରାସ୍ତାରେ ଚାଲିବେ, ବାପା ମାଙ୍କର ଆଜ୍ଞା ବହ ହେବେ, ତୁମର ଆଜ୍ଞା ପାଳନ କରିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ। ପ୍ରଭୁ ତୁମେ ଦୟା କର। ଧନ୍ୟବାଦ ପରମେଶ୍ୱର। ଆଜି ସବୁ ପୁଅ ଝିଅ ଗୁଡାକ ଯେତେ ଜଣ ଶୁଣୁଛନ୍ତି, ପରିବାରରେ ଏକ ଉତ୍ତମ ସନ୍ତାନ ସନ୍ତତି ହେବେ ଏବଂ ପ୍ରଭୁ ମଣ୍ଡଳୀରେ ଉତ୍ତମ ବିଶ୍ୱାସୀ ବିଶ୍ୱାସିନୀ ହେବେ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ନିଶ୍ଚୟ ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍।